ହାଇ ଫ୍ରେଣ୍ଡ, ଆପଣମାନକେ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଇଁ ପିଙ୍କି ଆଜିର ଏ ଭିଡ଼ିଓଟା ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆଜି ଆମେ ଆସିଛୁ ଗର୍ଜିମୁଣ୍ଡା। ତ ଗର୍ଜିମୁଣ୍ଡାରେ ଯୋଗମାୟା ପୀଠ ଅଛି, ଶିବ ମନ୍ଦିର ବି ଅଛି ଆଉ ପାଖରେ ପିକନିକ୍ ସ୍ପଟ୍ ବି ଅଛି ଆଉ ଗୋଟେ ଛୋଟ ପାର୍କ ବି ଅଛି। ତ ଆମେ ଆଜି ଏଇଟା ବୁଲି ଆସିଛୁ ପୁଅ ଆଉ ଭଣଜାକେ ଧରିକି। ଭାବିନି ଆପଣମାନଙ୍କର ସାଙ୍ଗେ ଟିକେ ଭିଡ଼ିଓକେ ସେୟାର କରସି, ତ ସେୟାର କରୁଛେ। ନିହାତି ଭାବରେ ଭିଡ଼ିଓକେ ଦେଖିବେ ବୋଲିକି ଆଶା କରୁଛେ। ଆଉ ନିହାତି ଥରେ ଗର୍ଜିମୁଣ୍ଡାକେ ଆସିକି ବୁଲିକି ଯାଉନ୍, ବହୁତ ବଢ଼ିଆ ଜାଗା ଆଉ ବହୁତ ଭଲ ଲାଗୁଛି। ଆଉ ନିହାତି ଭାବରେ ଆସିବେ। ଆଉ ପ୍ଲିଜ୍ ଆମର ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନେଇ ଭୁଲବେ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଲାଗି ବିଲକୁଲ ବି ନେଇ ଭୁଲବେ। ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଏଟା ହେଉଛି ଯୋଗମାୟା ମନ୍ଦିରର ଗେଟ୍। ଭିତରକେ ତ ମୋବାଇଲ ଏଲୋ ନିନ, ଆମେ ହେଥିଲାଗି ବାହାରୁ ଏକ ଭିଡ଼ିଓ ବନେଇକି ଆପଣମାନଙ୍କର ସାଙ୍ଗେ ସେୟାର କରୁଛୁଁ। ଆମେ ମନ୍ଦିର ଏଟା ଦର୍ଶନ କରିକି ଆସି ସାରିଲୁ ନା। ଦେଖିପାରୁଥିବେ, ଆମେ ଦୂରେ ଥାଇକି ଟିକେ ମନ୍ଦିରକେ ଜୁମ୍ କରିକି ଆପଣମାନକେ ଦେଖେଇଛୁଁ ଯୋଗମାୟା ମନ୍ଦିର। ତ ବହୁତ ଭିଡ଼ ରହେସନ୍ ଏ ଜାଗାରେ ଆଉ ସବୁବେଳେ ଗହଳି ଏକା, ଯେତେବେଲେ ଆସିବ ବହୁତ ଭିଡ଼ ଥିସି। ତ ଆମେ ଏଇଟା ବାହାରେ ଆପଣମାନକେ ବାହାରୁ ଏକା ଦେଖାଉଛୁଁ, ଭିତରକେ ମୋବାଇଲ ଏଣ୍ଟ୍ରି ନେଇନା। ତ ସେଥିଲାଗି ନିହାତି ଭାବରେ ଥରେ ଆସିକି ମାଆକେ ଦର୍ଶନ କରିକି ଯାଉନ୍। ଆଉ ପାଖରେ ଶିବ ମନ୍ଦିର ବି ଅଛି। ଆଉ ଦେଖୁନ୍, ପୁଅ ଆଉ ଭଣଜା ବହୁତ ଇଆଡ଼େ ସିଆଡ଼େ ହଉଛନ୍, କାହିଁକିନା ପାଖେ ପାର୍କ ଅଛି। ସେମାନେ ଆଗରୁ ଆସିକି ଜାଣିଛନ୍ ପାର୍କ ଯିମା କହିକି। ମାନେ ପାର୍କ ବୋଲେ ଛୋଟିଆ ପାର୍କ ଗୋଟେ ଅଛି, ଏନେ ଛୁଆମାନଙ୍କର ଖାଲି ଖେଳାଖେଳି ଜିନିଷ ଅଛି। ତ ଏଇଟା ଆମେ ପାର୍କକେ ଯାଉଛୁଁ। ଏନେ ସମସ୍ତେ ବସିଛନ୍ କଥା ହେଇକି। ଏନେ ପାର୍କର ସାମ୍ନାରେ ଏଇଠି ଟିକେଟ୍ ନଉଛନ୍, ଜଣକେ 10 ଟଙ୍କା ଲେଖାନ୍ ଏଠାନେ ନେସନ୍। ଛୁଆମାନେ ତ ଆଗେ ପଶି ଯାଉଥିଲେ ଟିକେଟ୍ ନେଇ କରବାର୍ ଆଗରୁ। ଆମେ ତାଙ୍କେ ଡାକନୁ ଆଉ ଏଇଟା ଦେଖୁନ୍, ପୁରା ଖୁସିରେ ଦୌଡ଼ି ଦୌଡ଼ି ଯାଉଛନ୍। ଏଟା ପାହାଡ଼ ଉପରେ ପାର୍କ ବନା ହେଇଛି। ଏଟା ପାହାଡ଼ ଉପରକେ ଯିବା ଲାଗି ପାଉଁଛ ମାନେ କରାହେଇଛି। ଆଉ ଦେଖୁନ୍, ଏନେ ଗାଈର ମୂର୍ତ୍ତି ମାନେ ସବୁ ପଶୁ ପକ୍ଷୀର ମୂର୍ତ୍ତି ମାନେ ବି ଅଛି। ଏଇଟା ଏଣ୍ଟ୍ରି କରୁ କରୁ ଗୋଟେ ଗାଈର ମୂର୍ତ୍ତି ଅଛି। ଆଉ ଦେଖିପାରୁଥିବେ, ୱେଷ୍ଟ ବୋତଲରେ କେନ୍ତା ସୁନ୍ଦର ଶୋପିସ୍ ଜିନିଷ ବନା ହେଇଛି ସାମ୍ନାରେ। ଆଉ ଏଟା ସବୁ ଗଛ ପତ୍ର ଲଗା ହେଇଛି ପାର୍କ ଭଳିଆ। ଆଉ ଉପରେ ପାହାଡ଼ ଅଛି ଆଉ ବସବାର ସୁବିଧା ବି ଅଛି। ଛୁଆମାନେ ତ ଦେଖିକି ଖେଳନା ଦୌଡ଼ି ଦୌଡ଼ି ସେମାନେ ଗଲେ ନା ଖେଲବାର୍ ଲାଗି ଆମକେ ଛାଡ଼ିକି। ବେଶୀ ଆଗକେ ଆମେ ନେଇଯାଉ, ସନ୍ଧ୍ୟା ହେଇ ଆସିଥିଲା ନା, ସନ୍ଧ୍ୟା ମାନେ 4ଟା ହେଇଥିଲା ନା। ଉପରେ ପାହାଡ଼ଟା ଅଛି, ଜଙ୍ଗଲଟା, ପିକନିକ୍ ସ୍ପଟ୍ ଦେଖିପାରୁଥିବେ। ବାଘ ଭାଲୁ ସବୁ ମୂର୍ତ୍ତି ମାନେ ଏ ପାଖରେ ଛୁଆମାନେ ଦେଖିପାରିବେ। ମାନେ ଛୁଆମାନେ ସବୁ ଏନ୍ଜୟ କରବାର ଜିନିଷ ଅଛି। ଦୋଳି ଝୁଲା ସବୁ ଅଛି। ସବୁ ଯେତେ ଛୁଆ ଆସିଛନ୍ ସବୁ ଏନ୍ଜୟ କରୁଛନ୍। ଆଉ ଦେଖିପାରୁଥିବେ ଗଛ, ଖପର ଘର, ମାଟି ଘର, ଏଇ ଜାଗାରେ ସବୁ ଜିନିଷ ଦେଖିପାରିବେ। ଆଗ କାଳ ଘର ଦ୍ୱାର ଏବେ ତ ହେନ୍ତି ଦେଖବାର୍ ଲାଗି ହେତେ ନାଇଁ ମିଲବା। ତ ଏଇ ଜାଗାରେ ଆସିଲେ ସବୁ ପୁରୁଣା ଜିନିଷ ଆପଣମାନେ ଦେଖିପାରିବେ। ପୁଅ ଆଉ ଭଣଜା ଖେଳନା ଦେଖିକି ଯେନ୍ତା ଖାଲି ହେଲା ଦୌଡ଼ି ଯାଉଛନ୍ ପୁରା ଖେଲବାର୍ ଲାଗି। ଆଉ ଦେଖୁନ୍, ଉପରେ ବି ଅଛନ୍ ସମସ୍ତେ, ଉପରେ ବି ଝୁଲା ଝୁଲି ଅଛି। ତ ଆମେ ଆଉ ଆଗକେ ନେଇଯାଉଁ କହୁଛୁ, ଏ ପାଖରୁ ଏକା ବୁଲିକି ଯିମା କହିକି କହୁଛୁ। ମାନେ ଆଜି ଶିବରାତ୍ରିଟା ଥିଲା, ଉପାସ ରହିକି ପାହାଡ଼ ଚଗଲେ ଟିକେ ଭଲ୍ ନାଇଁ ଲାଗିକିନି। ଛୁଆମାନେ ଏଟା ଖେଲୁଛନ୍, ତ ଆମେ ଟିକେ ପାଖରେ ଠିଆ ଉଠିକି ଦେଖୁଛୁଁ। ତାଙ୍କେ ଭାବନୁ ଟିକେ ସେମାନକେ ବି ଟିକେ ଭିଡ଼ିଓ କରିଦେସୁଁ, ଯେହେତୁ ଭିଡ଼ିଓ କରୁଛୁଁ। ତ ପୁରା ଦୁଇ ଭାଇ ମଜା କରୁଛନ୍। ଏଥି ନାଇଁ ହେଲେ ସେଥି, ସେଥି ନାଇଁ ହେଲେ ଏଥି ଖେଲୁଛନ୍। ଆଉ ଦୁଇଟା ଯାକ ବହୁତ ଦୁଷ୍ଟ।
ଖେଲି ବୁଲିକି ସେମାନଙ୍କର ହାଲତ କରିଦେଲେନ ଖରାପ। ଦେଖିପାରୁଥିବେ, ସବୁ ଛୁଆ ଖେଲୁଛନ୍। ଫୁଲ୍ ଛୁଆମାନେ ଏନ୍କେ ଆସ୍ବାର୍ ଲାଗି ଆଗେ ବାହାରସନ୍ ଆଉ ଏନ୍ଜୟ ବି କରସନ୍ ବଢ଼ିଆ। ଦେଖିପାରୁଥିବେ, ଆଗକେ ଉପରକେ ଆଉ ସବୁ ମୂର୍ତ୍ତି ମାନେ ବି ଅଛି।
ଏ ଥଉ ନା, ଖଣିଆ ନୁଣିଆ ହବ, ଥଉ ନା।
ଏଟା ଛପର ଘର ଅଛି। ଜାଣବାର୍ ଲାଗି ଆଗକେ ଦେଖବାର୍ ଲାଗି ନି ମିଲେ ଛପର ଘର ବୋଲିକି ଇନେ ସବୁ ଖପର ଘର, ଛପର ଘର ସବୁ କରାହେଇଛେ।
ଥଉ ନା, ଏ ବାବୁ ପଲିଆ। ଏଇ ପଲିଆ।
ତ ଆଗରେ ଥିଲା ଖପର ଘର, ଇଆଡ଼େ ଛପର ଘର ଅଛି।
ତୋର ଆଣ୍ଠୁ କେନ୍ତା ହେଲା ନା ଦେଖୁଛୁ? ଚାଲ, ଇଆଡ଼େ ଯିମୁ, ଚାଲ।
ଦେଖିପାରୁଥିବେ, ମାଟି ଘର କେତେ ସୁନ୍ଦର ଦିଶୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଏଇଟା ଆମେ ଘର ପାଖରେ ଟିକେ ଆସିଲୁ ଦେଖିବାର୍ ଲାଗି, ଛୁଆମାନଙ୍କୁ ବି ଦେଖାବାର୍ ଲାଗି।
ଏଟା ବସ ବସ, ଫଟୋ ଉଠେ ନେମା, ବସ।
ଇନେ ସବୁ ଜିନିଷ କଲଚର ରଖିଛନ୍।
ବସ, ଫଟୋ ଉଠେ ନେମା।
ଦେଖୁନ୍, କୁକୁଡ଼ା ମାନେ ବି ସବୁ ବନା ହେଇଛି, ମୂର୍ତ୍ତି, ହଳ ଗାଡ଼ି, ଗାଈ ବାଛୁରୀ, ସବୁ ଜିନିଷ।
ଚାଲ। ଚାଲ।
ଯେନ୍ଟାକି ହାତୀ ଚଲୁଥିଲା, ଏଇଟା ଛୁଆମାନେ ଝୁଲୁଛନ୍।
ପଡ଼ିଯିବ। ଏଇ ଭାଙ୍ଗିଯିବ।
କୁକୁଡ଼ା ଉପରେ ବି ସେମାନେ ଖେଳନା ଭାବିକି ବସି ଦଉଛନ୍। ଭାଇ ଦୁଇଟା କୁକୁଡ଼ା ଉପରେ ବସିକି ଏବେ ଖେଲୁଛନ୍।
ଏଇ ଭାଙ୍ଗିଯିବ। ଭାଙ୍ଗିଯିବ।
ମନା କଲେ ବି ନାଇଁ ମାନବାର୍ ସେ କେଜାଣି।
ଚାଲ ଆସ।
ସମସ୍ତେ ଆସିକି ଟିକେ ଫଟୋ ଉଠଉଛନ୍, ସେଲ୍ଫି ପତ୍ର ନଉଛନ୍। ହେଲେ ବି ଆମେ ବହୁତ ଆଗକେ ଆସିଗଲୁନ। ଛୁଆମାନେ ଆଉ ଟିକେ ଖେଲମୁ କହିଲେ, ଏଇଟା ଯିବାର୍ ଲାଗି ବାହାରୁଥିନୁ ଯେ ତ ସେମାନେ ଖେଲୁଛନ୍, ଖେଲି ସାରିଲେ ଆମେ ଯିମୁ। ଆଉ ସେମାନେ ଖେଲବାର୍ ଭିତରେ ମୁଇଁ ବି ଭାବିଲି, ମୁଇଁ କାହିଁକି ବେକାରୀ ଠିଆ ଉଠିଥିମି। ସେଥିଲାଗି ସାଇଡ଼୍ରେ ଖାଲି ହେଇଥିଲା ଝୁଲା, ତ ଯାଇକି ଝୁଲୁଛି। ଆଉ ନିହାତି ଭାବରେ ଭିଡ଼ିଓକେ ଦେଖିବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ।